ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। 23 ବର୍ଷର ସଫଳ ଆଉ ଅର୍ଥପୂର୍ଣ୍ଣ ଯାତ୍ରା। ଯଦି ଆପଣ ସ୍ୱାଧୀନତା ପରବର୍ତ୍ତୀ ସମୟରେ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ଗଣତନ୍ତ୍ର ପରିଷଦର ଭଳି ଏକ ଆଞ୍ଚଳିକ ଦଳକୁ ଦେଖିବେ ଏବଂ ପରବର୍ତ୍ତୀ ସମୟରେ ପ୍ୟାରୀମୋହନ ମହାପାତ୍ରଙ୍କ ଜନମୋର୍ଚ୍ଚା କୁହନ୍ତୁ ବା ଉତ୍କଳ ଭାରତ କୁହନ୍ତୁ କିମ୍ବା ଆମ ଓଡ଼ିଶା ପାର୍ଟି କଥା କୁହନ୍ତୁ, ଏତେ ସବୁ ଆଞ୍ଚଳିକ ଦଳ ଆସିଛି, କିନ୍ତୁ ବିଜୁ ଜନତା ଦଳର ଅସ୍ତିତ୍ୱ ଏବଂ ତାର ପରବର୍ତ୍ତୀ ସମୟରେ ଯେଉଁ ବିକାଶ ଏବଂ କଳେବର ବୃଦ୍ଧି ହୋଇଛି ଏବଂ ଲମ୍ବା ସମୟ ଧରି ସତ୍ତା ଏବଂ ସରକାରରେ ଅଛନ୍ତି, ଏ ନିହାତି ଭାବରେ ଈର୍ଷଣୀୟ ବୋଲି କୁହାଯାଇପାରିବ। ଆଜି ବିଜୁ ଜନତା ଦଳ 24 ବର୍ଷରେ ପଦାର୍ପଣ କରିଛି। 23 ବର୍ଷର ସଫଳ ଏବଂ ସମୃଦ୍ଧ ଯାତ୍ରାରେ ଗତି କରି ଆସିଛି। ତା ଭିତରେ ଅନେକ ଘାତ ପ୍ରତିଘାତ ଆସିଛି, କିନ୍ତୁ 24 ବର୍ଷର ଏକ ଭେଣ୍ଡା ଯୁବକରେ ପରିଣତ ହୋଇଛି ବିଜୁ ଜନତା ଦଳ। ଏସବୁ ଭିତରେ ଆଜି ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ତାଙ୍କର ଅଭିଭାଷଣ ବେଳେ ମାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଏବଂ ପ୍ରଗତିର ଚକ ଆଉ ଅଖ ସହିତ ସେ ତୁଳନା କରିଛନ୍ତି ଏବଂ ମହିଳା ସଶକ୍ତିକରଣ ରାଜ୍ୟରେ କିଭଳି ଆଗକୁ ଅଧିକ ସମୃଦ୍ଧ ହେବ ଏବଂ ହେଇ ଚାଲିଛି ମଧ୍ୟ, ସେ ବାର୍ତ୍ତା ମଧ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆଗରେ ରହିଛନ୍ତି ମହିଳାମାନେ ଏବଂ ପଛରେ ଅଛନ୍ତି ମୁଖିଆ, ଅର୍ଥାତ୍ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ। ଏ ପ୍ରସଙ୍ଗରେ ଆଜିର ଡିବେଟ୍ ଟାଇମ୍ର ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆଗରେ ମା ରହୁଛନ୍ତି, ପଛରେ ମୁଖିଆ ରହୁଛନ୍ତି, ଏ ଭିତରେ ବିରୋଧୀମାନେ ମଧ୍ୟ ଅନେକ ପ୍ରଶ୍ନ ପଚାରିଛନ୍ତି ସରକାରକୁ, ସରକାରଙ୍କୁ ଅଠାକାଠିରେ ପକାଇବା ପାଇଁ ଚେଷ୍ଟା କରିଛନ୍ତି। ଗଣମାଧ୍ୟମ ମଧ୍ୟ ସତ୍ତାକୁ ପ୍ରଶ୍ନ କରିଛି, ସତ୍ତା ଯେତେବେଳେ ଝୁଣ୍ଟିଛି ତାକୁ ଉଠାଇବା ପାଇଁ ମଧ୍ୟ ପ୍ରଶ୍ନ କରାଯାଇଛି। ଏସବୁ ଭିତରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ତଥା ଜାତୀୟ ମୁଖପାତ୍ର ଶ୍ରୀଯୁକ୍ତ ଡକ୍ଟର ସସ୍ମିତ ପାତ୍ର ଅଛନ୍ତି। ଆମ ସହିତ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି, ସମାଜସେବୀ ତଥା ବୁଦ୍ଧିଜୀବୀ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଯେଉଁ ବାର୍ତ୍ତା ପହଞ୍ଚିବା ପାଇଁ ଚେଷ୍ଟା କରାଯାଇଛି ବିରୋଧୀଙ୍କ ନିକଟରେ, ତମାମ ଓଡ଼ିଶାର ଜନମାନସ ନିକଟରେ ଏବଂ ସାରା ଭାରତବର୍ଷ ନିକଟରେ, ବିଜୁ ଜନତା ଦଳର ସୁପ୍ରିମୋଙ୍କ ନିକଟକୁ, ଯେ ମହିଳାଙ୍କ ବିନା ଗତି ନାହିଁ, ମହିଳା ସଶକ୍ତିକରଣ, ବିକାଶ ଏବଂ ପ୍ରଗତିର ଅଖ ଆଉ ଚକ, ତ କେମିତି ଦେଖୁଛନ୍ତି ଆପଣ ଦଳ ଭିତରୁ ଏହାକୁ?
ପ୍ରଥମତଃ 24ତମ ଆମର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ବକ୍ତବ୍ୟ ରଖିଥିଲେ ଏବଂ ସେଥିରେ ମହିଳା ସଶକ୍ତିକରଣ ବିଷୟକୁ ଅଗ୍ରାଧିକାର ଦିଆଯାଇଥିଲା। ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ଯେତେବେଳେ ବିଜୁବାବୁ ଥିଲେ ସେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଯାଇଥିଲା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ସରେ, ଯାହାକୁ କି 50%କୁ ବୃଦ୍ଧି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। 33% ଲୋକସଭା ସିଟ୍ରେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ସ ଦେଇଥିଲେ, ମହିଳା କ୍ୟାଣ୍ଡିଡେଟ୍ସକୁ ଦିଆଯାଇଥିଲା 2019 ନିର୍ବାଚନରେ। ଏବଂ 2018ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ 22ଟି ଆଞ୍ଚଳିକ ଏବଂ ରାଷ୍ଟ୍ରୀୟ ଦଳକୁ ବିଜୁ ଜନତା ଦଳ ଡେଲିଗେସନ୍ସ ପଠାଇଥିଲେ ଏବଂ କହିଥିଲେ କି ଆମେ ଚାହୁଁଛୁ ପାର୍ଲାମେଣ୍ଟରେ 33%ର ମହିଳା ସଂରକ୍ଷଣ ପାରିତ ହେଉ ପାର୍ଲାମେଣ୍ଟ ଏବଂ ଷ୍ଟେଟ୍ ଆସେମ୍ବଲିଜ୍ ପାଇଁ, ଏବଂ ବାରମ୍ବାର ବିଜୁ ଜନତା ଦଳ ତାକୁ ସଂଗ୍ରାମରେ ପରିଣତ କରିଛି। ଏବଂ ଆଜି ଯେଉଁ ପ୍ରକାର ଭାବରେ ଆମର ଦଳର ନେତା 24ତମ ପ୍ରତିଷ୍ଠା ଦିବସରେ ଆମମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଏବଂ କହିଛନ୍ତି ଯେ ସଂସଦରୁ ନେଇକି ବିଧାନସଭା ପର୍ଯ୍ୟନ୍ତ, ରାଜରାସ୍ତା ପର୍ଯ୍ୟନ୍ତ ବିଜୁ ଜନତା ଦଳ ସଂଘର୍ଷ କରିବ, ସଂଗ୍ରାମ କରିବ ଯେପର୍ଯ୍ୟନ୍ତ 33% ସଂରକ୍ଷଣ ଷ୍ଟେଟ୍ ଆସେମ୍ବଲିଜ୍ ଏବଂ ପାର୍ଲାମେଣ୍ଟରେ ନ ଆସିଛି। ଯେଉଁଟା ପାଇଁ କି ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମ ଦଳର ଯେଉଁମାନେ ସାଂସଦ ଅଛନ୍ତି ଲୋକସଭା ଏବଂ ରାଜ୍ୟସଭାରେ, ସେମାନେ ଏଇ ଡିମାଣ୍ଡଟିକୁ ଜୋରଦାର କରିବେ ପାର୍ଲାମେଣ୍ଟରେ ଏବଂ ଆମର ମାନ୍ୟବର ବିଧାୟକମାନେ ଅଛନ୍ତି ଓଡ଼ିଶା ଷ୍ଟେଟ୍ ଆସେମ୍ବଲିରେ, ସେମାନେ ଏଇଠି ବିଧାନସଭାରେ ମଧ୍ୟ ୟାକୁ ଜୋରଦାର କରାଯିବ। ଏବଂ ବିଶେଷ କରି ଯେଉଁ ରାଷ୍ଟ୍ରୀୟ ଦଳମାନେ ଅଛନ୍ତି, ବାରମ୍ବାର ତାଙ୍କ ମ୍ୟାନିଫେଷ୍ଟୋରେ ଲେଖୁଛନ୍ତି ଯେ 33% ସଂରକ୍ଷଣ ଆମେ ଦେବୁ ଯଦି ଆମେ ସରକାରକୁ ଆସିବୁ ମହିଳାମାନଙ୍କ ପାଇଁ, କିନ୍ତୁ ଯେତେବେଳେ ସରକାରକୁ ଆସୁଛନ୍ତି ସେମାନେ ଭୁଲି ଯାଉଛନ୍ତି, ତାକୁ ମନ ପକାଇ ଦିଆଯିବ ଏବଂ ଏଇଟା ଗୋଟେ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଏ ଫାଇଟ୍କୁ।
କିନ୍ତୁ ଡକ୍ଟର ପାତ୍ର, ଏ ଭିତରେ ବିରୋଧୀମାନଙ୍କର ପ୍ରଶ୍ନ ରହିଛି, ଆପଣ ମହିଳାଙ୍କୁ ସଶକ୍ତ କରିଛନ୍ତି କିନ୍ତୁ ମହିଳାଙ୍କ ଉପରେ ଅତ୍ୟାଚାର କମିନି। ଏନସିଆରବି ରିପୋର୍ଟରେ କିଛି ଅଲୋଡ଼ା ତଥ୍ୟ ସାମ୍ନାକୁ ଆସୁଛି, ଯାହାକୁ ମଧ୍ୟ ସ୍ୱୀକାର କରିବାର ଆବଶ୍ୟକତା ରହିଛି କି ସତ୍ତାକୁ?
ଦେଖନ୍ତୁ, ଯେଉଁମାନେ ପ୍ରଶ୍ନ କରୁଛନ୍ତି ଓଡ଼ିଶା ସରକାରଙ୍କୁ ଏ ପ୍ରକାର ବିଷୟକୁ ନେଇକରି, ତାଙ୍କୁ ଗୋଟିଏ ପ୍ରଶ୍ନ ରହୁଛି, ଉତ୍ତରପ୍ରଦେଶରେ କାହାର ସରକାର ଚାଲିଛି ଯେଉଁ ରାଜ୍ୟରେ ସବୁଠାରୁ ବେଶୀ ନାରୀ ନିର୍ଯାତନା ହେଉଛି? ବିହାରରେ କାହାର ସରକାର ଚାଲିଛି ଯେଉଁଠି ସବୁଠାରୁ ବେଶୀ ଗଣଦୁଷ୍କର୍ମ ହେଉଛି? ଆପଣଙ୍କର ଯେଉଁ ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟମାନଙ୍କରେ କୁହନ୍ତୁ, କାହିଁ ସେଇଟା ତ ଦୁଶୁନାହିଁ। ଯେଉଁ ଜାଗାରେ ସେମାନଙ୍କ ସରକାର ଗୁଡ଼ିକ ଚାଲିଛନ୍ତି, ସେଇ ଜାଗାରେ ସେମାନଙ୍କୁ କେଉଁ ପ୍ରକାର ଭାବରେ ଅତ୍ୟାଚାର ହେଉଛି ମହିଳାମାନଙ୍କ ବିଷୟରେ ଦେଖୁନାହାନ୍ତି। ଯେତେବେଳେ ଗୋଟିଏ ରାଷ୍ଟ୍ରୀୟ ଦଳର ଜଣେ ବିଧାୟକ ତାଙ୍କୁ କାଠଗଡ଼ାକୁ ଠିଆ କରାଯାଉଛି ଉତ୍ତରପ୍ରଦେଶରେ ଏବଂ ସେତେବେଳେ ଯାହାଙ୍କ ଉପରେ ଗଣଦୁଷ୍କର୍ମ ହେଇଥିଲା ତାଙ୍କୁ ଗୋଟେ ଟ୍ରକ୍ ଦେଇକି ଚାପେଇ ଦେଇକି ମାରି ଦିଆଯାଉଛି, କାହିଁକି ସେତେବେଳେ ତ ସେଇ ଯେଉଁ ଆଖିର ଲୁହ ଜଳୁନାହିଁ। ସୋ ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏହା ହେଉଛି କୁମ୍ଭୀର କାନ୍ଦଣା।
ଆଚ୍ଛା,
ଯେଉଁ ପ୍ରକାର ଭାବରେ ମମତା ଯୋଜନା କୁହନ୍ତୁ, ମିଶନ ଶକ୍ତି କୁହନ୍ତୁ, 80 ଲକ୍ଷ ମା ଆଜି ସଶକ୍ତ ହେଉଛନ୍ତି ମିଶନ ଶକ୍ତି ମାଧ୍ୟମରେ ଏବଂ 8 ଲକ୍ଷ SHG group ଆଜି ସାରା ଓଡ଼ିଶା ଯାକରେ ଯେଉଁ ପ୍ରକାର ଭାବରେ ଏକ ସୁନ୍ଦର କାର୍ଯ୍ୟ କରୁଛନ୍ତି, ସେଇଟା କ'ଣ ସେମାନେ ବୁଝିପାରୁନାହାନ୍ତି?
ତ କହିବାର ଯେଉଁ ନୀତି ନୈତିକତାର କଥା ସେ ହରାଇ ବସିଛନ୍ତି, ଯାହା ଆପଣଙ୍କର ମତ। ଶ୍ରୀଯୁକ୍ତ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଆଜି ବିଜୁ ଜନତା ଦଳ 24 ବର୍ଷରେ ପଦାର୍ପଣ କରିଛି ଏବଂ କୁହାଯାଏ ଯେ ବିଜେଡ଼ିର ବିଜୟ ପଛର ଯେଉଁ ଗୂଢ଼ ରହସ୍ୟ ସିଏ ହେଉଛନ୍ତି ମହିଳା। ପୁଣି ଥରେ ମହିଳାମାନଙ୍କୁ ଆଗକୁ ନେବାର କଥା ଏବଂ ତାଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇବାର କଥାକୁ ମୁଖ୍ୟମନ୍ତ୍ରୀ ତଥା ତାଙ୍କ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରଖିଛନ୍ତି। କେମିତି ଦେଖୁଛନ୍ତି ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ, ଜଣେ ସମାଜସେବୀ ହିସାବରେ?
ନାଇଁ, ଆମେ ତ ବଧେଇ ଦେବୁ ନବୀନ ବାବୁଙ୍କୁ। ମହିଳାମାନଙ୍କର ଉନ୍ନତି ପାଇଁ ଡେଫିନେଟଲି ସେ ବହୁତ କାମ କରୁଛନ୍ତି। ଆପଣ ଯେତେବେଳେ ଗାଁକୁ ଯିବେ, ଯେଉଁଠି ଯିବେ, ମହିଳା ସଶକ୍ତିକରଣ ପାଇଁ ଯେଉଁ SHG group ହେଇଛି, ସେମାନେ ବହୁତ ଆକ୍ଟିଭ୍ ଅଛନ୍ତି। ଡେଫିନେଟଲି ଭଲ କାମ କରୁଛନ୍ତି। ଯଦି ଆପଣ ଏକ୍ସକ୍ଲୁସିଭଲି ମହିଳା ଉପରେ ଦେଖିବେ, then definitely some improvement is there in Odisha.
କିନ୍ତୁ ବିଜୁ ବାବୁଙ୍କର ଯୋଉ
କିନ୍ତୁ ନିର୍ଯାତନା, କିନ୍ତୁ ଆପଣ ଯେଉଁଟା ଉଠେଇଲେ, ନିର୍ଯାତନା ଦୃଷ୍ଟିରୁ ମହିଳା ନିର୍ଯାତନା ବି ବଢ଼ିଛି।
ଆଚ୍ଛା,
ଆଉ ତାକୁ କେମିତି ରୋକ ଲଗାଯିବ, ତା ଉପରେ ବି ପୋଲିସମାନଙ୍କ ଉପରେ ଟିକେ ମାନେ ଅଙ୍କୁଶ ଲଗାଇବାର ଅଛି, କିଛି ଗୋଟେ ତା ଉପରେ ଆକ୍ସନ୍ ନେବାର ଅଛି, ସୋ that ଆଉ ନାରୀମାନେ ଆମର ଓଡ଼ିଶା ଭିତରେ ଟିକେ ଫ୍ରିଲି ମୁଭମେଣ୍ଟ କରି, ଯେତେବେଳେ ନାରୀମାନଙ୍କୁ ଆମେ ସଶକ୍ତିକରଣ କରୁଛେ, ସେମାନେ ବାହାରକୁ ଯିବେ। ବାହାରକୁ ଗଲେ ଯଦି ଅତ୍ୟାଚାର ଶିକାର ହେବେ, ତାହେଲେ ବାହାରକୁ ଯିବେନି। ତେଣୁ it has to be seen from both angles.
ନାଇଁ, ୟାକୁ ଗୋଟେ ତୃଣମୂଳ ସ୍ତରରେ ଗୋଟେ ଭିନ୍ନ ଦୃଷ୍ଟିକୋଣ ଦେଖାଯାଇପାରେ। ଏଇଥିପାଇଁ ଦେଖାଯାଇପାରେ ଯେ କୌଣସି ସରକାର କେବେ ଚାହେଁନି ଯେ ନାରୀମାନଙ୍କ ଉପରେ ଅତ୍ୟାଚାର ହଉ, ଏବଂ ଅନେକ ସମୟରେ ଅତ୍ୟାଚାର ହୁଏ, ସେଇ ଦୁଷ୍ଟ ଚରିତ୍ରର ଲୋକମାନେ ପାଶବିକ ଅତ୍ୟାଚାର କରନ୍ତି। ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଖାତାରେ ଗଡ଼େ ଯେ ଏଠି ଦୁଷ୍କର୍ମ ହୁଏ, ଏଠି ଆ ଉପରେ ଅତ୍ୟାଚାର ହେଇଛି, ପୋଲିସର ଉତ୍ପୀଡ଼ନର ମଧ୍ୟ ଶିକାର ହୁଅନ୍ତି ଅନେକ ସମୟରେ। ତ ଗୋଟେ ସରକାରର ଆ ପଛର ହାତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ କେହି ଚାହାନ୍ତି, କୌଣସି ସରକାର ଚାହିଁବନି ତା ଲୋକମାନେ ଅସୁବିଧାରେ ରୁହନ୍ତୁ କି ଅତ୍ୟାଚାର ହଉ। ସରକାର ତ କେବେ ଚାହିଁବନି, ନବୀନ ବାବୁ ତ ବିଲକୁଲ ଚାହିଁବେନି। କିନ୍ତୁ ହେଉଛି ଯେତେବେଳେ ଦୃଷ୍ଟାନ୍ତମୂଳକ ଆକ୍ସନ୍ ଦରକାର, ଫାଷ୍ଟ ଆକ୍ସନ୍ ଦରକାର, ଇମିଡ଼ିଏଟଲି ସେ ଯେଉଁ କନଫ୍ଲିକ୍ଟକୁ ଧରିବାର ଅଛି, ଇମିଡ଼ିଏଟଲି ଆକ୍ସନ୍ ହେବାର ଅଛି, ଯେମିତି ଲୋକମାନଙ୍କ ମନରେ ଡରଟା ପଶିବ।
ଆଚ୍ଛା,
ଯଦି ଲୋକମାନଙ୍କ ମନରେ ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି, ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟ ଅଛନ୍ତି, ତାଙ୍କ ମନରେ ଯଦି ପୋଲିସ ଡରଟା ଭର୍ତ୍ତି ନ କରିପାରିବ, then it's a failure of the government.
କିନ୍ତୁ ଏସବୁ ଭିତରେ ଯେଉଁ ମହିଳା ସଶକ୍ତିକରଣର କଥା ଉଠୁଛି, ଯେ ମିଶନ ଶକ୍ତିର ମା ମାନେ ଯେଉଁଭଳି କାମ କରୁଛନ୍ତି, କରୋନା ସମୟରେ କେମିତି ମାସ୍କଠୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେ କାମ କଲେ, ଏବଂ ଆଗାମୀ ସମୟରେ ଯେଉଁ ମହିଳା ସଂରକ୍ଷଣକୁ ନେଇକି ଯେଉଁ ମୁହିମ ଆରମ୍ଭ କରିଛି ବିଜୁ ଜନତା ଦଳ, 7 ଜଣଙ୍କୁ ସଂସଦରେ ପ୍ରାର୍ଥୀ କଲା ଏବଂ ସେମାନେ ମଧ୍ୟ ପ୍ରଦର୍ଶନ କଲେ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ବିଜୁବାବୁ ଯେଉଁ କଥାଟି କରିଥିଲେ 33%, ନବୀନ ପଟ୍ଟନାୟକ ମଧ୍ୟ 50%ରେ ପହଞ୍ଚିଲେ। ତ ତାକୁ ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ବାର୍ତ୍ତାଟି? ଏବଂ ଅନ୍ୟ ଆଞ୍ଚଳିକ ଦଳ କୁହନ୍ତୁ, ରାଜନୈତିକ ଦଳ ବା ଜାତୀୟ ରାଜନୈତିକ ଦଳଙ୍କର ସହଯୋଗ ମଧ୍ୟ ଲୋଡ଼ାଯାଇଥିଲା ତାକୁ ସଂସଦରେ ପାରିତ କରିବା ପାଇଁ।
ଦେଖନ୍ତୁ, ସାଂସଦରେ 7 ଜଣ ମାନେ ମହିଳାଙ୍କୁ ପହଞ୍ଚେଇ ଦେବା, I don't think it's a big achievement.
ଆଚ୍ଛା,
ଦେଖନ୍ତୁ, ସାଂସଦକୁ କେଉଁମାନଙ୍କୁ ପଠାଯିବ ଆଉ ସାଂସଦକୁ ଆମର ଲୋକମାନଙ୍କୁ ପଠାଇବା ଦରକାର କ'ଣ?
ଆଚ୍ଛା,
ଦେଖନ୍ତୁ, center is a powerful organization, state is a smaller organization. Center has got more money. ପ୍ରତ୍ୟେକ ଷ୍ଟେଟ୍ର ପାଖରେ ବେଶୀ ପଇସା ନାହିଁ, ସେଣ୍ଟର ପାଖରେ ବେଶୀ ପଇସା ଅଛି। ତେଣୁ ଆମର ଏଠୁ ଯିଏ ସେଣ୍ଟରକୁ ଯିବ, ସେମାନେ ସେଣ୍ଟର ସହିତ ଲଢ଼େଇ କରି, ସେଣ୍ଟର ସହିତ ଓଡ଼ିଶାର ଦାବିଟାକୁ ଠିକ୍ ଭାବରେ ଉପସ୍ଥାପିତ କରି ଓଡ଼ିଶାକୁ କେତେ ଆଣିପାରୁଛନ୍ତି, ସେଇଠି ହିଁ କାମ।
ଆଚ୍ଛା
ମହିଳା କେତେ ଗଲେ, ପୁରୁଷ କେତେ ଗଲେ, ସେଇ that is ଇମେଟେରିଆଲ।
ଆଚ୍ଛା
ତେଣୁ ଆମର ଯେଉଁମାନେ ଯାଉଛନ୍ତି ସେଠିକି, ସେମାନେ ପ୍ରଥମ କଥା ତ ହେଉଛି ହିନ୍ଦୀ ଇଂଲିଶରେ ତାଙ୍କର ନଲେଜଟା ପ୍ରଗାଢ଼ ରହିବା ଦରକାର। ଦ୍ୱିତୀୟ କଥା ହେଉଛି ତାଙ୍କର ଇସ୍ୟୁ ଉପରେ ବହୁତ ଗୁଡ଼ିଏ ଇସ୍ୟୁ ଅଛି ଯେଉଁଟା ସେଣ୍ଟର ଦେଉଛି ଆମକୁ, କୋଷ୍ଟାଲ ହାଇୱେ ହେଲା, ଏନି ଏଭ୍ରିଥିଙ୍ଗ, ତା ଉପରେ ତାଙ୍କର ଦକ୍ଷତା ଦରକାର।
ଆଚ୍ଛା
ପୋଲା so many factors are there, ତା ଭିତରେ ତାଙ୍କର ଦକ୍ଷତା ଦରକାର। ଆମର ତ ଓଡ଼ିଶାର ଯେଉଁ MP ମାନେ ଯାଉଛନ୍ତି, ସେ ତ ପଛପଟେ ହାତ ଖାଲି ଟେକୁଛନ୍ତି, ସେମିତି କିଛି ଦାବି କରି ଉପସ୍ଥାପନ କଲାବେଳେ ଜଣାପଡ଼ୁନି।
ଆଚ୍ଛା, ଓକେ। ଡକ୍ଟର ସସ୍ମିତ ପାତ୍ର ୟା ଉପରେ କିଛି ପ୍ରତିକ୍ରିୟା ରଖିବାକୁ ଚାହିଁବେ କି? କାହିଁକି ନା ପ୍ରମିଳା ବିଷୋୟୀଙ୍କୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା ସେତେବେଳେ, ଯଦିଓ ପ୍ରମିଳା ମା କେତେ କରିଛନ୍ତି କେତେ ନ କରିଛନ୍ତି ତାହା ଗୋଟେ ବିତର୍କର ବିଷୟ, କିନ୍ତୁ ଅନେକ ସମୟରେ ତାଙ୍କର ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି, ଲିଖିତ ଆକାରରେ ଆମେ ଦେଖିଛୁ। ତ ତାକୁ ନେଇକି ମତ କ'ଣ, ଯେଉଁ ମହିଳା ସଶକ୍ତିକରଣର କଥା ଉଠିଛି ତା ଭିତରେ ମଧ୍ୟ ଇଏ ଆସୁଛି?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଯେ ଯେଉଁ କୁହାଯାଉଛି କି ଆମର ସାଂସଦମାନେ ଯାଇକି ହାତ ଟେକୁଛନ୍ତି, ମୁଁ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ଭାବରେ ମୁଁ ଏହାକୁ ଗ୍ରହଣ କରିପାରୁନାହିଁ।
ଆଚ୍ଛା
କାହିଁକି? ମୁଁ ତାର ସ୍ପଷ୍ଟ ଉଦାହରଣ ଦେବି, ଯଦି ଦରକାର ପଡ଼ିବ ତାଙ୍କର ଯେଉଁ ଆମ ରାଜ୍ୟସଭା ଲୋକସଭାର ଯେଉଁ ଭିଡ଼ିଓ କ୍ଲିପ୍ସ ଅଛି ସେଟା ବି ମୁଁ ପଠେଇବି।
ପ୍ରଥମେ ମୁଁ ଆରମ୍ଭ କରିବି ଆମର ଲୋକସଭାରୁ, ଯଦି 2 ମିନିଟ୍ ସମୟ ଦେବେ, କାରଣ ସତ୍ୟତା ଲୋକ ଜାଣିବା ଦରକାର, ବାସ୍ତବିକତା କ'ଣ କି ହାତ ଟେକୁନାହାନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ଲୋକ ଜାଣିବା ଦରକାର ଓଡ଼ିଶାବାସୀଙ୍କର। ଯେତେବେଳେ ଶ୍ରୀମତୀ ପ୍ରମିଳା ବିଷୋୟୀ ଓଡ଼ିଆରେ ତାଙ୍କ ପ୍ରଥମ ଭାଷଣ ଦେଲେ, ସେତେବେଳେ ଲୋକସଭା ସ୍ପିକର ଯିଏ ଓମ୍ ବିର୍ଲା କ'ଣ କହିଥିଲେ କି "ये एक माँ है और देखिए किस तरह से इस उम्र में भी वो इस तरह से स्पीच दे रही हैं", ତାଙ୍କୁ ସାଧୁବାଦ ଜଣାଇଥିଲେ। ସବୁଠାରୁ ସର୍ବକନିଷ୍ଠ ଯେ ସାଂସଦ ଆଜି ଭାରତବର୍ଷର ହେଉଛନ୍ତି ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ଏବଂ ଯେତେବେଳେ ସିଏ ବାରମ୍ବାର ଅନେକ ଇସ୍ୟୁଜକୁ ଉଠାଉଛନ୍ତି କେଉଁଝରର, ତାଙ୍କୁ ମଧ୍ୟ ନିଜେ ଚେୟାର ସ୍ପିକର ଶ୍ରୀ ଓମ୍ ବିର୍ଲା ସାଧୁବାଦ ଜଣାଉଛନ୍ତି। ଅବି ମୁଁ ରାଜ୍ୟସଭାକୁ ଆସିବି। ମୁଁ ତ ସମସ୍ତଙ୍କ ବିଷୟରେ ବର୍ଣ୍ଣନା କଲେ ଆପଣ ଲୋକସଭା ଏବଂ ରାଜ୍ୟସଭାର ୱେବସାଇଟ୍ରୁ ବି ମଧ୍ୟ ତଥ୍ୟ ପାଇବେ। ମୁଁ ରାଜ୍ୟସଭାକୁ ଆସୁଛି। ଯେତେବେଳେ ଶ୍ରୀମତୀ ଆପଣଙ୍କର ସରୋଜିନୀ ହେମ୍ବ୍ରମ ଆମ ସହିତ ରାଜ୍ୟସଭାରେ ଥିଲେ, ସିଏ ପ୍ରଥମ ମହିଳା ଏବଂ ପ୍ରଥମ ସାଂସଦ ଇନଫ୍ୟାକ୍ଟ ଯିଏକି ସାନ୍ଥାଳୀ ଭାଷାରେ ପାର୍ଲାମେଣ୍ଟରେ ତାଙ୍କର ଯୁକ୍ତି ଉପସ୍ଥାପନ କଲେ। ଏବଂ ସେତେବେଳେ ମଧ୍ୟ ଚେୟାରରେ ଥିଲେ ମାନ୍ୟବର ଶ୍ରୀ ଭେଙ୍କୟା ନାଇଡୁଜୀ ଏବଂ ସେ ସ୍ପଷ୍ଟ ଭାବରେ କହିଲେ କି ଇତିହାସ ଆଜି ରଚିଛନ୍ତି ଜଣେ ଓଡ଼ିଆ ସାଂସଦ ସାନ୍ତାଳୀ ଭାଷାରେ ପ୍ରଥମ ଥର ପାଇଁ କରିବା କହିଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି, ଏଇଠୁ ହେଇପାରେ ଦୁଶୁଥିବ ଆଜ୍ଞା ସେମାନେ ଇଂରାଜୀ ଜାଣିନାହାନ୍ତି, ହିନ୍ଦୀ ଜାଣିନାହାନ୍ତି, ସେଥିପାଇଁ ସେ ତାଙ୍କର ଯୁକ୍ତି କେମିତି ଉପସ୍ଥାପନ କରିବେ? ଯେତେବେଳେ ଆପଣ ପାର୍ଲାମେଣ୍ଟକୁ ଯିବେ, ସେତେବେଳେ ସମସ୍ତଙ୍କ ପାଖରେ ଟ୍ରାନ୍ସଲେସନ ଡିଭାଇସେସ୍ ଥାଏ। ଯଦି ଆପଣ ଓଡ଼ିଆରେ କହିବା ପାଇଁ ଚାହାନ୍ତି କିମ୍ବା ସାନ୍ତାଳୀ ଭାଷାରେ ବି କହିବା ପାଇଁ ଚାହାନ୍ତି, ଯେଉଁ 8 ସିଡ୍ୟୁଲରେ ଆମର ଲାଙ୍ଗୁଏଜେସ୍ ଅଛି, ଆପଣ ଯଦି ଆଗରୁ ଗୋଟିଏ ଦେଇଥିବେ ନୋଟିସଟି 24 ଘଣ୍ଟା ଆଗରୁ, ଆପଣଙ୍କୁ ସେ ସୁଯୋଗ ଦିଆଯାଏ।
ଜ୍ଞାନ ଗୋଟେ ବାଧକ ସାଜୁଛି
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଏ ବାସ୍ତବିକତା ବାସ୍ତବ ମୁଁ ସାରିଦେବି।
ଆସୁଛି, ଆସୁଛି।
ସାରିଦେବି।
ସାର୍, ଆସୁଛି
I'll speak.
ୟା, 2 ମିନିଟ୍। ସୋ ସେଥିରେ କ'ଣ କରାଯାଏ? ସେତେବେଳେ ତାଙ୍କୁ ସୁଯୋଗ ଦିଆଯାଏ ଏବଂ ସେଇ ସୁଯୋଗ ଯୋଉଟା ରହିଛି, ସେଇ ସୁଯୋଗରେ ସବୁବେଳେ ଚେୟାରମ୍ୟାନ୍ ଥାନ୍ତି ରାଜ୍ୟସଭାର ଏବଂ ସ୍ପିକର ଥାନ୍ତି ଲୋକସଭାର, ସେ ଇନଫ୍ୟାକ୍ଟ ଏନକରେଜ କରନ୍ତି, ଆଜ୍ଞା କେବଳ ହିନ୍ଦୀ ଇଂଲିଶରେ କୁହନ୍ତୁ ନାହିଁ, ଆପଣ ଆପଣଙ୍କର ଯୋଉ ପାରମ୍ପରିକ ଭାଷା ଅଛି ସେଇଥିରେ କୁହନ୍ତୁ, ଆମ ପାଖରେ ଟ୍ରାନ୍ସଲେସନ ଅଛି। ସେଥିପାଇଁ ମୁଁ ଅତି ବିନମ୍ରତାର ସହିତ କହିବି, ଓଡ଼ିଆ ସାଂସଦ ମାନେ, ଆମର ମହିଳାମାନେ ଯେଉଁମାନେ ଯାଉଛନ୍ତି ଓଡ଼ିଶାରୁ, ସେମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରୁଛନ୍ତି। ଏବଂ ତାର ଯଦି ତଥ୍ୟ ପାଇବାର ଅଛି, ଯୋଉ ଭର୍ବାଟିମ୍ ଡିବେଟ୍ସ ଅଛି ରାଜ୍ୟସଭା ଏବଂ ଲୋକସଭାର, ସେ ଡିବେଟ୍ସକୁ ଟିକେ ତନଖିକି ଚେକ୍ କରନ୍ତୁ। ଆପଣମାନେ ଗର୍ବିତ ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କେତେ ସୁନ୍ଦର ଭାବରେ ଆମର ରାଜ୍ୟସଭା ଏବଂ ଲୋକସଭାକୁ ମହିଳା
କିନ୍ତୁ ସାର୍, ଏଇଠି ଗୋଟେ ତର୍କ ଆସିଥିଲା ଯେ ଡକ୍ଟର ସସ୍ମିତ ପାତ୍ର ଜଣେ ଏକାଡେମିସିଆନ, ତାଙ୍କ ପାଖରେ ଜ୍ଞାନ ଅଛି, ଜ୍ଞାନର ପରିସୀମା ମଧ୍ୟ ପରିବ୍ୟାପ୍ତ ଅଛି। କିନ୍ତୁ ଯୋଉ କଥା କହୁଥିଲେ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଯେ ଖାଲି ଜେଣ୍ଡର ଦେଖିକି ଆମେ ପଠେଇବାନି, ଯିଏ ପ୍ରକୃତରେ ପାରିବାର ସେଇମାନଙ୍କୁ ପଠାଯାଉ, ଇଏ ବୋଧହୁଏ ତାଙ୍କର ମୌଳିକ ପ୍ରଶ୍ନଟି ଥିଲା।
ମୁଁ ଟିକେ ଆନ୍ସର କରିଦିଏ।
ସାର୍, ଆସୁଛି, ସାର୍, ଆସୁଛି।
ଟିକେ ଆନ୍ସର କରିଦିଏ, ନହେଲେ କଥାଟା ଭୁଲିଯିବେ ସବୁ।
ନାଇଁ, ଖାଲି ମୁଁ
କଥାଟା ଭୁଲିଯିବେ ଆଜ୍ଞା।
ଓକେ, ଠିକ ଅଛି,
2 ମିନିଟ୍ ପରେ। ହଁ, ମୁଁ ଟିକେ କହିଦିଏ। ଆମେ ପାର୍ଲାମେଣ୍ଟକୁ ଲୋକଙ୍କୁ ପଠଉନୁ ଆମ ଓଡ଼ିଆ ଭାଷାର ପ୍ରସାର କରିବା ପାଇଁ। Number one. Number two ହେଉଛି, ପାର୍ଲାମେଣ୍ଟରେ ଯେଉଁ ଡିସ୍କସନ୍ ହୁଏ, ଲ ଉପରେ ଡିସ୍କସନ୍ ହୁଏ। ଆମର ବହୁତ ପ୍ରୋବ୍ଲେମ୍ ଅଛି ଯେଉଁଟାକି ଏପର୍ଯ୍ୟନ୍ତ ଠିକ୍ ଭାବରେ ଉଠିପାରୁନି। ଗୋଟାଏ ଜିନିଷ ଉଠୁଥିଲା ରେଲୱେ ମୁଭମେଣ୍ଟ, 2013-14ରେ ଆମେ ଯାଇଥିଲୁ, ବିରାଟ ବଡ଼ ମୁଭମେଣ୍ଟ ହେଇଥିଲା, ତାପରେ ଟଙ୍କାଟା ଆସିଲା। ସେମିତି Polavaram is issue, special status is issue. These are the major issues to be discussed. Thread and bare, is it being discussed?
Yes.
Is some benefit is coming? Polavaram is coming tomorrow, but next year Polavaram is going to be completed. What's the future of Odisha? What's the future of Malkangiri? How it has been sorted out? What are the areas to be drowned? You see, these are the things to be discussed.
କିନ୍ତୁ ଲଳିତ ସାର୍, ଯେ ମହିଳାମାନଙ୍କୁ ଆଗକୁ ବଢ଼େଇବାର ଆବଶ୍ୟକତା ଅଛି କି ନାହିଁ?
ମୁଁ ଆପଣ
ଆବଶ୍ୟକତା ଅଛି। ଶୁଣନ୍ତୁ, ଆବଶ୍ୟକତା ଅଛି, ମୁଁ ମନା କରୁନି। ମହିଳାମାନଙ୍କୁ ଆବଶ୍ୟକତା ଅଛି। 33% ଯେଉଁ ନବୀନ ବାବୁ, ମୁଁ ପ୍ରଥମରୁ କହିଛି, ବହୁତ ବଢ଼ିଆ କାମ କରୁଛନ୍ତି ନବୀନ ବାବୁ। ତ ମାନେ କହୁଛନ୍ତି ଯେ ମୁଁ I will die ଓଡ଼ିଶାର ପ୍ରୋଗ୍ରେସ ପାଇଁ, ବଟ୍ ତାଙ୍କ ତଳ ଲୋକ କ'ଣ କରୁଛନ୍ତି?
ଆଚ୍ଛା, ଓକେ, ଠିକ ଅଛି। ଡକ୍ଟର ସସ୍ମିତ ପାତ୍ର।
ଆଜ୍ଞା, ପ୍ରଥମ ବିଷୟ ହେଉଛି, ଯଦି ଯୁକ୍ତି କରାଯାଏ ମହିଳାମାନଙ୍କୁ ପଠେଇକିରି ଲାଭ କ'ଣ ଅଛି ସଂସଦରେ, ସେଇଠି ତ ପୁରୁଷ ଏବଂ ମହିଳାର ଯୋଉ ଜେଣ୍ଡର ଇକ୍ୱାଲିଟିକୁ କାହିଁକି ଆମେ ଚର୍ଚ୍ଚାକୁ ଆଣୁଛୁ? ତାହେଲେ ନେକ୍ସଟ ପ୍ରଶ୍ନ ଆସିବ, ତାହେଲେ ଆପଣଙ୍କର ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନରେ 50 ଭାଗ ମହିଳାଙ୍କୁ ସଂରକ୍ଷଣ ଦେବାର ଆବଶ୍ୟକତା କ'ଣ ରହିଛି? ଯଦି ସେଇଟା ହୁଏ, ତାହେଲେ ପ୍ରତ୍ୟେକ ଜାଗାରେ ଯୋଉ ଜାଗାରେ ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଉଛି, ସେଇଠି ପ୍ରଶ୍ନବାଚୀ ସୃଷ୍ଟି ହେବ କି ଆଜ୍ଞା ମହିଳାମାନଙ୍କୁ କାହିଁକି ଦିଆଯାଉଛି, ଜେଣ୍ଡର ଇକ୍ୱାଲିଟି କରାଯାଉ। ସୋ ମହିଳାମାନଙ୍କର ଏଇ ଯୋଉ ଚିନ୍ତାଧାରା ରହୁଛି, ମହିଳାମାନଙ୍କର ଆଜ୍ଞା ସଶକ୍ତିକରଣ କାହିଁକି ହେବ? ସେ କ'ଣ ମହିଳାମାନେ ସେଇଠି ଗଲେ ସେମାନେ କ'ଣ ବେଶୀ ଭଲ ପ୍ରଦର୍ଶନ କରିଦେବେ? ବିଲକୁଲ ପ୍ରଦର୍ଶନ କରିବେ।
ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିଶ୍ୱାସ କରନ୍ତି ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉ ଏବଂ ଯେତେବେଳେ ସେମାନଙ୍କୁ ଆଲାଉ କରାଯିବ ତାଙ୍କୁ ପରଫର୍ମ କରିବା ପାଇଁ, ସେମାନେ ପୁରୁଷମାନଙ୍କ ଠାରୁ ଯଥେଷ୍ଟ ଭଲ ଆହୁରି ପରଫର୍ମାନ୍ସ ଦେବେ।
ଆଚ୍ଛା
ଯଦି ଆପଣ ୟୁନାଇଟେଡ୍ ନେସନ୍ସର ଗୋଟେ ସର୍ଭେକୁ ଦେଖିବେ, ଓଡ଼ିଶାରେ ମହିଳାମାନେ ସବୁଠାରୁ ହାଇଏଷ୍ଟ 65% ଓମେନ୍ଙ୍କ ପାଖରେ ଆପଣ କିଛି ନା କିଛି ଗୋଟେ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ ଅଛି। ଯଦି ଆମେ କହିବା ଆମେ କାହିଁକି ତାଙ୍କୁ ପଠଉଛେ, ସେ ସେମିତି ଗଲେ କ'ଣ କରିଦେବେ, ଏଇ ଯେଉଁ ଚିନ୍ତାଧାରାକୁ ଭାଙ୍ଗିବାର ଅଛି।
ନାଇଁ, ଏଇଟା ଗୋଟେ ମିନିଟ୍।
ତ ମୁଁ ଟିକେ ସାରିଦିଏ
ସାର୍,
ମହିଳା, ନାଇଁ,
ଆଜ୍ଞା, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ
ଆସୁଛି, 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 ଆପଣ ଓଭରଲାପ୍ କରିବେନି ସାର୍, ଆସୁଛି।
ମହିଳାମାନଙ୍କୁ ପଠେଇବା ବିରୋଧରେ ଆମେ କହୁନୁ।
ଆଜ୍ଞା, ମୁଁ ଟିକେ ସାରିଦିଏ ସାର୍, ମୁଁ ଟିକେ ସାରିଦିଏ,
ନା, ହଁ,
ଲଳିତ ସାର୍, ଆସୁଛି, ଆସୁଛି, ଓଭରଲାପ୍ କରିବାନି।
କଥାଟା ଟିକେ ଶୁଣି ଦିଅନ୍ତୁ।
ଓକେ,
ନାଇଁ, ଟିକେ ସମୟ ଆମକୁ କମ୍ ମିଳୁଛି ନା।
ଏକ ଦ୍ୱିତୀୟ ବିଷୟ ଯୋଉ କୁହାଯାଉଛି କି ଆଜ୍ଞା କୌଣସି ନା କୌଣସି ଜାଗାରେ ମହାନଦୀରେ କ'ଣ ହେଇଗଲା, ପୋଲାବରମରେ କ'ଣ ହେଇଗଲା, ଆଜ୍ଞା ଯେତେବେଳେ ଯୁକ୍ତି ଉପସ୍ଥାପନ କରାଯାଉଛି ସେଇଠି କାଠଗଡ଼ାରେ କିଏ ଠିଆ ହେଉଛନ୍ତି?
ଆଚ୍ଛା,
କେନ୍ଦ୍ର ସରକାର ଠିଆ ହେଉଛନ୍ତି। ମୁଁ ଏଇଠି ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯେତେ ସବୁ ଅଛନ୍ତି ବୁଦ୍ଧିଜୀବୀ ମହଲ ଅଛନ୍ତି, ସାର୍ ବି ଜଣେ ଅଛନ୍ତି ସୋସିଆଲ ଆକ୍ଟିଭିଷ୍ଟ, ଗତ 5 ବର୍ଷ ଭିତରେ ଗୋଟିଏ ଥର ପୋଲାବରମ ବିଷୟରେ କୁହାଯାଇଛି? ମୁଁ ନିଜେ ଆଜ୍ଞା ତିନି ତିନି ଥର ଉଠେଇଛି ପାର୍ଲାମେଣ୍ଟରେ।
ଓକେ,
ତ ସେଥିପାଇଁ ଯୁକ୍ତି ଆମେ ଉପସ୍ଥାପନ କରୁଛୁ।
ଟିକେ ସାର୍, ନାଇଁ, ଏଇ ପଏଣ୍ଟ ଶୁଣନ୍ତୁ।
ଓକେ, ଲଳିତ ସାର୍ ଆପଣ କୁହନ୍ତୁ। ଓକେ, ଓକେ, ଲଳିତ ସାର୍ ଆପଣ କୁହନ୍ତୁ।
ପ୍ରଥମ କଥା ହେଉଛି ମହିଳାମାନଙ୍କୁ ସାଂସଦ କରି ପଠାଇବାରେ କିଛି ଦୋମତ ନାହିଁ। ଆମେ ଚାହୁଁଛୁ ସମସ୍ତେ ଯାଆନ୍ତୁ, 33% ଇମ୍ପ୍ଲିମେଣ୍ଟ ହଉ। କଥା ସେଇଟା ନୁହେଁ। କଥା ହେଉଛି ଓଡ଼ିଶାରୁ ଯେଉଁମାନେ ସାଂସଦ ଯାଉଛନ୍ତି ଦିଲ୍ଲୀ, ଯେଉଁଟା ମେନ୍ କାମ ତାଙ୍କର ଯେ ଓଡ଼ିଶାକୁ କେତେ ବେନିଫିଟ୍ ମିଳିବ, ସାଂସଦରେ ଓଡ଼ିଶାର କେତେ ଯୁକ୍ତି ଉପସ୍ଥାପନ ହେବ ଆଉ କେମିତି ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ ହେବ, ସେଠି ପଏଣ୍ଟ କରିପାରୁଛନ୍ତି। ଯଦି ନ କରିପାରୁଛନ୍ତି, it is a loss.
ଆଚ୍ଛା,
ଯଦି କରିପାରୁଛନ୍ତି, it is a benefit. Mahanadi କଥା କହିଲେ,
ନାଇଁ, ଆପଣ ଏ ତଥ୍ୟ ନେଇଛନ୍ତି କି ଯେ ସେମାନେ କରିପାରୁଛନ୍ତି କି ନ କରିପାରୁଛନ୍ତି?
ଦେଖନ୍ତୁ, ମୁଁ କହୁଛି, ମୁଁ କହିଲି ପା ଆମକୁ ରେଲୱେ is a movement 2008ରୁ 2013 ପର୍ଯ୍ୟନ୍ତ ଥିଲା। ସସ୍ମିତ ବାବୁ କୋଉଠି ଥିଲେ ମୁଁ ଜାଣିନି। That was a very good movement. Entire ଓଡ଼ିଶାର ଲୋକ ଯାଇଥିଲେ, ଓଡ଼ିଶାର ସବୁ ଏମ୍ପି ଯାଇଥିଲେ। ଆଉ ଗୋଟେ ହେଉଛି ଏନ୍ଆଇଏସ୍ ମୁଭମେଣ୍ଟ, 2005ରେ ଆମେ ଦିଲ୍ଲୀରେ କରୁଥିଲୁ, ସବୁ ଏମ୍ପି ଆସିଥିଲେ। ଏନ୍ଆଇଏସ୍ ନାଇଜର ଆସିଲା, ଆଇଆଇଟି ଆସିଲା, ଏ ସବୁ ମୁଭମେଣ୍ଟରେ ଆମେ ସମ୍ପୃକ୍ତ ଅଛୁ, ଏମ୍ପି ମାନେ ବି ସମ୍ପୃକ୍ତ ଅଛନ୍ତି। ରେଲୱେ ବି ଭଲ ମୁଭମେଣ୍ଟ ଥିଲା। କିନ୍ତୁ ତାପର କଥା ମୁଁ କହୁଛି, ରେଲୱେ ବି 2013-14 ପରେ 3500 କୋଟି ଆସିଲା, ଆମର ରେଲୱେ ଲାଇନ୍ ଗଲା ନୟାଗଡ଼ ପର୍ଯ୍ୟନ୍ତ। ତାପର କଥା କହୁଛି ମହାନଦୀ।
କିନ୍ତୁ ସାର୍, ଆପଣ ସିନା ଗୋଟେ କଲଚର ଆରମ୍ଭ କଲେ, ଆପଣ ଗୋଟେ କଲଚର ସିନା ଆରମ୍ଭ କଲେ ହୁଏତ ଆଗକୁ ବଢିବେ।
Mahanadi is a important issue. ନାଇଁ, ମୁଁ କହିଦିଏ, ଦୁଇଟା ପଏଣ୍ଟ। Mahanadi is important issue, Polavaram is equally important and special status is equally important. ଏଇ ତିନିଟା ଇସ୍ୟୁ ଉପରେ ମୁଁ କହୁଛି। ମହାନଦୀ ଇସ୍ୟୁରେ ଆମେ ଟ୍ରାଇବୁନାଲ ଡିମାଣ୍ଡ କଲେ, ଟ୍ରାଇବୁନାଲ ଆସିଲା। ସେତେବେଳେ ଆମେ କଥାବାର୍ତ୍ତା କଲେ। 2009-10ରୁ ଛତିଶଗଡ଼ ବ୍ୟାରେଜ ନିର୍ମାଣ ଆରମ୍ଭ କଲା, ପାଞ୍ଚ ପାଞ୍ଚଟା ବ୍ୟାରେଜ କଲା 5 ବର୍ଷ ଭିତରେ, 900 crores, 1300 crores ଭିତରେ।
ଓକେ,
ଯେତେବେଳେ ଏଠି ମୁଭମେଣ୍ଟ ହେଲା, ଯେତେବେଳେ ବି ଓଡ଼ିଶା ସରକାର ଯେଉଁ ଜଳସେଚନ ବିଭାଗ ଥିଲେ, ସେମାନେ ଆମକୁ କହିଲେ ଯେ ନା ହଉ ଯେ ଆମେ 7ଟା ବ୍ୟାରେଜ କରିବୁ। 2016ରୁ ଏଟା 2020 ହେଲା, 4 ବର୍ଷ ହେଇଗଲା, କିଛି ହେଲାନି। ପୋଲାବରମ ମିଶ୍ର ସୁପ୍ରିମକୋର୍ଟ ଗଲେ, ସବୁ ମୁଭମେଣ୍ଟ ହେଲା। ସେମାନେ କହିଲେ ଯେ ପୋଲାବରମ ସେ ଯେଉଁଟା ଆମର ବୁଡ଼ିଯିବ ସେ ଅଞ୍ଚଳରେ ଆମେ 15 ଫୁଟ ହାଇଟ୍, ଅଲ୍ this ପୁରା କନଫ୍ୟୁଜନରେ ଅଛି।
ଏଇଠି ମହିଳା ପୁରୁଷର ଅସୁବିଧାଟି କ'ଣ ରହିଲା?
ପୋଲାବରମ ଡ୍ୟାମ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ପୋଲାବରମ ଡ୍ୟାମ୍ କମ୍ପ୍ଲିଟ୍ ହେଉଛି 55,000 crores।
ନାଇଁ, କିନ୍ତୁ ଲଳିତ ସାର୍, ଯୋଉ ମୌଳିକ ପ୍ରଶ୍ନଟି ଯେ ମହିଳାଟି
ନାଇଁ, ମୋର ଗୋଟେ
ନା,
ଯଦି ଘରୁ ବାହାରିବ
ନାଇଁ,
କାହିଁକି ମୋର କହିବା କଥା ଯେ କାହିଁକି ଆମର ଟିକରପଡ଼ାରେ ଗୋଟେ ଡ୍ୟାମ୍ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ଦାବି କରିକି ସେଇ ଟଙ୍କାଟା କାହିଁକି ଆସିକି ଖର୍ଚ୍ଚ ହେଇପାରୁନି?
ଘରର ଉନ୍ନତି ହବ।
ମୁଁ ସ୍ପଷ୍ଟ କରିଦିଏ।
ଓକେ,
ପ୍ରଥମ ବିଷୟ ହେଉଛି ଆଇଦର ଆମେ ମହାନଦୀ, ପୋଲାବରମ ଏବଂ ଟିକରପଡ଼ା ଡ୍ୟାମ୍ ବିଷୟରେ ଚର୍ଚ୍ଚା କରିଦେବା କିମ୍ବା ଆମେ ମହିଳା ସଶକ୍ତିକରଣ ବିଷୟରେ ଚର୍ଚ୍ଚା କରିବା, ନହେଲେ ଆମେ ଟପିକରୁ ଆମେ ଡାଇଗ୍ରେସ୍ କରିଗଲୁ।
ମହିଳା ସଶକ୍ତିକରଣ।
ମହିଳା ସଶକ୍ତିକରଣ। ତ ମୋର ବିନୀତ ଅନୁରୋଧ ରହିବ ସାର୍ଙ୍କୁ କି ଆପଣ ଦୟା କରିକିରି ରାଜ୍ୟସଭା ଏବଂ ଲୋକସଭାର ୱେବସାଇଟ୍କୁ ଯାଆନ୍ତୁ, ଭର୍ବାଟିନ୍ ଡିବେଟ୍ସକୁ ଦେଖନ୍ତୁ ଏବଂ ସେଇ ଜାଗାରେ ଆପଣ ଦେଖିପାରିବେ କି ପ୍ରକାର ଭାବରେ ମହିଳା ସାଂସଦମାନେ ଓଡ଼ିଶାର ବିଜୁ ଜନତା ଦଳର ଖାସ କରିକିରି କି ପ୍ରକାର ଭାବରେ section 377, special notice, special mention, ତାଙ୍କର ଷ୍ଟାର୍ଡ ଅନଷ୍ଟାର୍ଡ କ୍ୱେଶ୍ଚନ୍ ସବୁଗୁଡ଼ିକ ଆଜ୍ଞା ଆପଣଙ୍କର ୱେବସାଇଟ୍ସରେ ଅଛି। ଆପଣ ଜାଣିପାରିବେ କୋଉ କୋଉ ଯୁକ୍ତି ଉପସ୍ଥାପନ କରାଯାଇଛି।
ଭେରି ଗୁଡ୍।
ଏକ ତ ଯୋଉ ଆପଣ କହିଲେ, ମୁଁ କାହିଁକି why I took offence to that? ଆପଣ ଯୋଉ ପ୍ରକାର ଭାବରେ କହିଲେ ମୁଁ ସେଟା ଗ୍ରହଣ କରିପାରିଲିନି।
ଆଉ ଗୋଟେ କଥା କହୁଛି।
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ଲଳିତ ସାର୍ ଆସୁଛି, ଆସୁଛି,
ଆପଣ କହିଲେ କ'ଣ ସେ ଯାଇକି ସେଠି ହାତ ଟେକୁଛନ୍ତି, ଏଠି କି ପ୍ରକାର ଚିନ୍ତାଧାରା? କାରଣ ଆମର ମହିଳା ସାଂସଦ ମାନେ ଯାଇ ଖାଲି ସେଠି ହାତ ଟେକୁଛନ୍ତି।
ନାଇଁ, ମହିଳା ସାଂସଦ ହାତ ଟେକୁଛନ୍ତି କୁହାଇନି ନା, ମହିଳା ସାଂସଦ ହାତ ଟେକି ପୁରୁଷ ସାଂସଦ ବି ହାତ ଟେକୁଛନ୍ତି
ଏଇଟା ନାଇଁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ। ତ ଆପଣ ଠିକ ଅଛି, ସୋ what ever, ଆଚ୍ଛା ଠିକ ଅଛି। ତ ମହିଳା ସାଂସଦ ମାନେ ହାତ ଟେକୁନାହାନ୍ତି ତ, ଯାହା ହଉ, ଯାହା ହଉ, ଧନ୍ୟବାଦ।
ନା। ଆରେ ସେ କଥା କୁହାଇନି। ନା, ସେ କଥା କୁହାଇନି।
ତ ଗୋଟେ ଆପଣ
ନାଇଁ, ସେ କଥା କୁହାଇନି,
ଠିକ ଅଛି,
କହିଛନ୍ତି, ଛାଡ଼ନ୍ତୁ।
ସେ କଥା
ସୋ ପ୍ରଥମ
ଠିକ ଅଛି, ଓକେ,
କୁହାଇନି ନା।
ବିଷୟ ହେଉଛି ମହିଳା ସାଂସଦ ମାନେ ବିଜୁ ଜନତା ଦଳର ଅତି ଉଲ୍ଲେଖନୀୟ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁମାନେ ଦର୍ଶକମାନେ ଅଛନ୍ତି ମୁଁ ଅନୁରୋଧ କରିବି ଟିକେ ୱେବସାଇଟକୁ ଯାଆନ୍ତୁ, ଗପରେ ଯାଆନ୍ତୁ ନାହିଁ। ଏକ ଦ୍ୱିତୀୟ ବିଷୟ, ମହିଳା ସାଂସଦ ମାନେ ବିଜୁ ଜନତା ଦଳର ଯେଉଁ ପ୍ରକାର ଭାବରେ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟିଜ ମାନଙ୍କରେ ତାଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ କରୁଛନ୍ତି, ଯେଉଁ ରିପୋର୍ଟସ ଗୁଡ଼ିକ ଯାଉଛି ପାର୍ଲାମେଣ୍ଟାରୀ କମିଟିର ସେଟାକୁ ତନଖା ଯାଉ। ତୃତୀୟ, ଯେଉଁ ପ୍ରକାର ଭାବରେ କେନ୍ଦ୍ରୀୟ ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ବିଚାର ବିମର୍ଶ ହେଉଛି, ମୁଁ ନିଜେ ଦେଖିଛି। ଆମର କେଉଁଝରରୁ ସାଂସଦ ଅଛନ୍ତି ଆପଣଙ୍କର, ଆମର ଏଇ ଯେଉଁ ରାଜଶ୍ରୀ ମଲ୍ଲିକ ଅଛନ୍ତି ମାନ୍ୟବର ସାଂସଦ, ଯେତେବେଳେ ନୀତିନ ଗଡ଼କରୀଙ୍କ ସହିତ ନ୍ୟାସନାଲ ହାଇୱେସ୍ ଉପରେ ଚର୍ଚ୍ଚା ହେଇଛି, କେତେ ସୁନ୍ଦର ଭାବରେ ସେମାନେ ତାଙ୍କ ଜିଲ୍ଲାର ବିଷୟଗୁଡ଼ିକୁ ଉପସ୍ଥାପନ କରିଛନ୍ତି।
ବହୁତ ବଢ଼ିଆ, ଭେରି ଗୁଡ୍, ବହୁତ ବଢ଼ିଆ,
ନାଇଁ, ମୁଁ ଖାଲି ଏଇଠି
ସୋ ଏଥିପାଇଁ ମୁଁ କହୁଛି ଯେଉଁ ଚିନ୍ତାଧାରା, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ।
ବହୁତ ବହୁତ ଭଲ ହେଇଛି, ବହୁତ ଭଲ ଡିସିସନ୍। ମୁଁ କହୁଛି ରେଜଲ୍ଟ କ'ଣ, ରେଜଲ୍ଟ କ'ଣ, ଆମର ଆଚିଭମେଣ୍ଟ କ'ଣ, ଆମର ଆଚିଭମେଣ୍ଟ କ'ଣ?
ତ ଯେଉଁ ପ୍ରକାର ଭାବରେ ଆଜ୍ଞା ଆସୁଛି, ଆପଣ ବିଲକୁଲ ଅର୍ଥ ବେଶୀ ଆସୁଛି, ତାଙ୍କର ଜିଲ୍ଲାକୁ ଆସୁଛି। ଶୁଣି ଆଜ୍ଞା, ଆଜ୍ଞା ଶୁଣି ଦିଅନ୍ତୁ, ଆଜ୍ଞା ଶୁଣି ଦିଅନ୍ତୁ।
5 ବର୍ଷ ହେଲା, 5 ବର୍ଷ ହେଲା କୋଷ୍ଟାଲ ହାଇୱେର ଏପର୍ଯ୍ୟନ୍ତ କିଛି କାମ ହେଲାନି, ତାର ପରିସ୍ଥିତି କ'ଣ?
ଓକେ, ଠିକ ଅଛି, ଠିକ ଅଛି। ଲଳିତ ସାର୍,
ଏକ୍ଜାକ୍ଟଲି
ସେ କୋଶ୍ଚିନ୍ କିଏ ପଚାରିବ?
ଲଳିତ ସାର୍, ମୁଁ ଖାଲି ଲଳିତ ସାର୍, ଲଳିତ ସାର୍,
ଆଜ୍ଞା, ଆମେ ପଚାରୁଛୁ, ବାରମ୍ବାର ପଚାରୁଛୁ, ବାରମ୍ବାର ପଚାରୁଛୁ।
ପାର୍ଲାମେଣ୍ଟରେ କ'ଣ ପଚାରିଛନ୍ତି ଆପଣ କୋଷ୍ଟାଲ ହାଇୱେ ଉପରେ ମତେ କୁହନ୍ତୁ।
ଆପଣ ଯେହେତୁ ଯାଉନାହାନ୍ତି ୱେବସାଇଟକୁ, ତଥ୍ୟ ଦେଖୁନା।
କୋଷ୍ଟାଲ ହାଇୱେରେ କ'ଣ ପଚାରିଛନ୍ତି ମତେ କହୁନାହାନ୍ତି, ଏଇଠି କ'ଣ ପଚାରିଛନ୍ତି କୁହନ୍ତୁ।
ବିଲକୁଲ ମୁଁ ତ ନିଜେ ପଚାରିଛି କୋଷ୍ଟାଲ ହାଇୱେ ଉପରେ ଆମେ ପଚାରିଛୁ କାହିଁକି।
ଆଉ କୋଉ ଆଲାଇନମେଣ୍ଟ ଉପରେ କହୁଛନ୍ତି? ଦିଟା ଆଲାଇନମେଣ୍ଟ ଅଛି,
ବିଲକୁଲ ବିଲକୁଲ, ଆପଣ ଯୁକ୍ତି ତର୍କ କରିବା ପାଇଁ ଆଜ୍ଞା ମୁଁ
ନାଇଁ, ଠିକ ଅଛି ଲଳିତ ସାର୍, ମୁଁ ଯୋଉ
କୁହନ୍ତୁ।
ଆସିନି, ମୁଁ ମହିଳା
ଆରେ କୁହନ୍ତୁ,
ମୌଳିକ ପ୍ରଶ୍ନଟି, ଲଳିତ ସାର୍, ଲଳିତ ସାର୍, ମୁଁ ଯୋଉ ମୌଳିକ ପ୍ରଶ୍ନଟି
ସଶକ୍ତିକରଣ ବିଷୟରେ ଆସିଛି ଏବଂ କହୁଛି ଯଦି ଆପଣ
ଆପଣ ଖାଲି ଆଲୋଚନା କରିବା କଥା,
ଉଠେଇଥିଲି,
ନାଇଁ, ଜମା ନାହିଁ ଆଜ୍ଞା।
ଆପଣ କୁହନ୍ତୁ 5 ବର୍ଷ ହେଲା ମାଟି ମୁଠିଏ କାହିଁ ପଡ଼ିଲାନି କୋଷ୍ଟାଲ ହାଇୱେରେ?
ଆଜ୍ଞା, ଯୋଉ ପ୍ରକାର ଭାବରେ ଆପଣ ଦେଖନ୍ତୁ ଆଜ୍ଞା, ଯୋଉ ପ୍ରକାର ଭାବରେ ସଂସଦରେ ମାନ୍ୟବର ସାଂସଦ ମାନେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଯଦି ସେ ବିଷୟରେ ଆପଣ ଅବଜ୍ଞ ଅଛନ୍ତି, ମୁଁ ଅନୁରୋଧ କରିବି
7500 କୋଟି ଟଙ୍କା କାହିଁ?
ନାଇଁ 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 ନାଇଁ,
ନାଇଁ, ଅବଜ୍ଞ କଥା ନାହିଁ, ଆନ୍ସର କାହିଁ,
ୱେବସାଇଟକୁ ଯାଆନ୍ତୁ। ଆଉ ତାହେଲେ ଆପଣ
ଲଳିତ ସାର୍,
ରେଜଲ୍ଟ କାହିଁ?
ରେଜଲ୍ଟ ବିଲକୁଲ ଆସୁଛି,
5
ଲଳିତ ସାର୍,
ଆପଣ ଜାଣିନାହାନ୍ତି।
ବର୍ଷ ହେଇଗଲା।
ଓକେ ସାର୍, ଟିକେ ଲଳିତ ସାର୍,
ଯୋଉ ପ୍ରକାର ଭାବରେ କେନ୍ଦ୍ର ସରକାର ବେଶୀ ଅର୍ଥ ଦଉଛନ୍ତି, କ୍ୟାମ୍ପା ଫଣ୍ଡ ହଉ କିମ୍ବା ଆପଣଙ୍କର ଫନିରେ ହଉ, ସେଟା ସବୁ ଡିମାଣ୍ଡ କରାଯାଇଛି।
ଓକେ, ଠିକ ଅଛି ଲଳିତ ସାର୍, ଲଳିତ ସାର୍, ଲଳିତ ସାର୍, ମୁଁ ଆପଣଙ୍କୁ, ଲଳିତ ସାର୍, ଲଳିତ ସାର୍,
ଜିଏସଟି ରେ ଅଧିକ ଆପଣଙ୍କ ଫଣ୍ଡ ଟ୍ରାନ୍ସଫର ଆସୁଛି, ସଂସଦ ମାନେ ଲଢିଛନ୍ତି। ଆପଣ ଯୋଉ ପ୍ରକାର ଭାବରେ କହୁଛନ୍ତି ସାଂସଦ ମାନେ ଯାଇକିରି, ବିଲକୁଲ
ମତେ ଟିକେ ଟାଇମ୍ ଦିଅନ୍ତୁ।
ଡକ୍ଟର ପାତ୍ର ଟିକେ, ଡକ୍ଟର ପାତ୍ର ଟିକେ, okay, ଠିକ ଅଛି, ଓକେ, ନାଇଁ ନାଇଁ, ଠିକ ଅଛି, ଠିକ ଅଛି doctor Lalit, okay Okay, engineer Lalit sir, ଖାଲି ଗୋଟିଏ କଥା ଯେ ଆପଣ ଏଇ ଯୋଉ ଖାଲି ମହିଳା ସଶକ୍ତିକରଣକୁ ଆପଣ ଗୋଟେ ଲୋକସଭା ଭିତରେ କାହିଁକି ସୀମିତ ରଖୁଛନ୍ତି?
ସାଂସଦ ନାଇଁ, it's a very wrong information being given କି ସାଂସଦ ମାନେ ଯାଇକି ହାତ ଟେକୁଛନ୍ତି। ଏଇଟା କି ପ୍ରକାର ଚିନ୍ତାଧାରା? I take offence on that.
ଆପଣ ଘରୁ ଗୋଟେ ଯେତେବେଳେ ମାଟେ ବାହାରୁଛି, ମହିଳା ସଶକ୍ତିକରଣ କୁହନ୍ତୁ, ସେଥିରେ ଘରର ଡେଭଲପମେଣ୍ଟ ହେଉଛି କି ନାହିଁ, ଇଏ ବି ମଧ୍ୟ ସେଥିରେ ଆସୁଛି।
ନାଇଁ, ମୁଁ ପ୍ରଥମରୁ ଶୁଣନ୍ତୁ, ମୁଁ ଦେଖନ୍ତୁ, ମୁଁ ପ୍ରଥମରୁ କହିଲି ନବୀନ ପଟ୍ଟନାୟକ ସାର୍ ବହୁତ ବଢ଼ିଆ କାମ କରୁଛନ୍ତି, ମହିଳା ସଶକ୍ତିକରଣ କରୁଛନ୍ତି, there is no second thought about it. We believe and we have seen, we have believe ଓଡ଼ିଶା ଭିତରେ କରୁଛନ୍ତି।
ନାଇଁ, ଆପଣ କହିଲେ ଓଡ଼ିଶାର ସାଂସଦମାନେ ହାତ ଟେକୁଛନ୍ତି।
ମୋର କହିବା କଥା ହେଉଛି ଯୋଉଟା ଉଠେଇଲେ ଆମର ସାଂସଦ ଉଠେଇଲେ ଯେ ମହିଳାମାନେ 7 ଜଣଙ୍କୁ ପଠେଇଛନ୍ତି, ବଟ୍ ମୁଁ କହିଲି that is not a credit. ଆମର ସାଂସଦ କେଉଁମାନେ ଯିବା କଥା, ଯେଉଁମାନେ ଠିକ୍ କରି ଓଡ଼ିଶାର ଦାବିଟାକୁ ଆଣିବେ, ମୁଁ ସେଇ କଥା କହିଲି।
ଆଚ୍ଛା,
ଆପଣଙ୍କର କହିବା କଥା ହେଉଛି 7 ଜଣ ଯୋଉ ସାଂସଦ ଗଲେ, 5 ଜଣ ଗଲେ, ସେମାନେ ତାଙ୍କ କାର୍ଯ୍ୟ କରୁନାହାନ୍ତି। ଆପଣ ପୁରା ଅବିକା କହୁଥିଲେ କି ଆଜ୍ଞା, ଆପଣ ପୁରା ଅବିକା କହୁଥିଲେ, you are contradicting yourself.
ଆମେ ଟିକେ ରେଜଲ୍ଟ ଦେଖିବା।
ବିଲକୁଲ ରେଜଲ୍ଟ ଆସୁଛି।
ମୁଁ ଏଇ
ଯଦି ଆପଣ ସେ ବିଷୟରେ ଅବଗତ ନାହାନ୍ତି,
ନାଇଁ, ଆପଣ
ଏବେକାର ରେଜଲ୍ଟ କହୁଛି,
ଅବଗତ ନାହାନ୍ତି,
ୱେବସାଇଟରେ
ଏବେକାର ରେଜଲ୍ଟ କହୁଛି,
ତାହେଲେ ସେଥିପାଇଁ ଆପଣ ଦାୟୀ,
ସାର୍,
ଏବେକାର ରେଜଲ୍ଟ କହୁଛି।
ସେଥିପାଇଁ ସାଂସଦ ମାନେ ଦାୟୀ ନୁହନ୍ତି।
ଶୁଣନ୍ତୁ,
You have not done your research.
railway, ଶୁଣନ୍ତୁ, ରେଲୱେ ଆପଣ
Please do your research. କି କି ପ୍ରକାର ଭାବରେ ସାଂସଦ ମାନେ ଯୁକ୍ତି ଉପସ୍ଥାପନ କରିକି ତାର ତଥ୍ୟ ଆଣୁଛନ୍ତି।
ଓକେ, ଠିକ ଅଛି, ଠିକ ଅଛି ଲଳିତ ସାର୍, ମୁଁ ଆଶା ରଖିବି ଆପଣ ୱେବସାଇଟ୍ ଦେଖିବେ ବୋଲି ସସ୍ମିତ ପାତ୍ରଙ୍କ କଥାରେ ମୁଁ ଆଶା ରଖିବି।
ରେଲୱେଟା କେମିତି ହେଲା ଆମେ ଜାଣିଛୁ। ସେ ମୁଁ କହୁଛି କୋଷ୍ଟାଲ ହାଇୱେଟା କେବେ ହବ? 5 ବର୍ଷ ହେଇଗଲାଣି, କିଛି ହେଇନି।
ଓକେ, ଠିକ ଅଛି, ସେ ଡିବେଟ୍ କଥା ମୁଁ କହୁନି।
ଆପଣଙ୍କର ଯଦି ସତ୍ସାହସ ଅଛି, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଚାରି ପାରିବେ?
ପୁରା ପୁରା ପୁରା
ପଚାରିଛନ୍ତି? କେବେ ପଚାରିଛନ୍ତି? କେବେ ପଚାରିଛନ୍ତି?
ଓକେ, ଠିକ ଅଛି,
ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ
କେବେ ପଚାରିଛନ୍ତି ଆଜ୍ଞା?
ଆମେ ସେ
କିନ୍ତୁ
କେନ୍ଦ୍ର ସରକାରଙ୍କୁ ଆପଣ ପଚାରିବେ ନାହିଁ,
ଡିବେଟ୍କୁ ଯିବାନି।
ଆରେ ଆପ୍ରୁଭାଲ ଆପଣ, ଆରେ ଆପ୍ରୁଭାଲ ଆପଣ ଦେଇନାହାନ୍ତି।
ଭାରତୀୟ ଜନତା ପାର୍ଟିକୁ ଆପଣ ପଚାରିବେ ନାହିଁ, ଆପଣ ବିଜୁ ଜନତା ଦଳ ଯିଏ ରାଜ୍ୟରେ ଅଛି ଏଇଠି ତାକୁ ପ୍ରଶ୍ନ କରିବେ।
ଏ ଯୋଉ ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପ୍ରୁଭାଲଟା ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଏଇଟା ହେଉଛି ଆଜ୍ଞା ଅସୁବିଧା। ଚିନ୍ତାଧାରାର ଯୋଉ ଆବଶ୍ୟକତା ରହିଛି, ଶୁଣି ଦିଅନ୍ତୁ। ଯୋଉ ପ୍ରକାର ଭାବରେ ଆପଣ ବିଜୁ ଜନତା ଦଳର ମହିଳା ସାଂସଦମାନଙ୍କୁ ପ୍ରଶ୍ନ କରୁଛନ୍ତି, ସେଇ ଜାଗାରେ ମୁଁ ପ୍ରଶ୍ନ କରୁଛି, ଯୋଉ କେନ୍ଦ୍ରରେ ଥିବା ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର
ଆରେ ଆପ୍ରୁଭାଲ ଶୁଣନ୍ତୁ, ଆପ୍ରୁଭାଲଟା ଟିକେ ଗୋଟେ ମିନିଟ୍, ଆପଣ ମତେ ଗୋଟେ ମିନିଟ୍ କହିବି,
ଓକେ,
ଅଛି, ଦୁଇ ଦୁଇ ଜଣ କେନ୍ଦ୍ରରେ
ଗୋଟେ ଅଧା
ଲଳିତ ସାର୍, ଲଳିତ ସାର୍, ଓକେ,
ଅଛନ୍ତି ମନ୍ତ୍ରୀ, କ'ଣ
ମିନିଟ୍ କହିବି,
ଡକ୍ଟର ପାତ୍ର
କରୁଛନ୍ତି
ଅଧା ମିନିଟ୍ କହିବି।
ଟିକେ, ଡକ୍ଟର ପାତ୍ର ଟିକେ ପ୍ଲିଜ, ଆମେ ଏ ଡିବେଟ୍ରୁ ବାହାରି ଯିବା।
ଶୁଣନ୍ତୁ, କେନ୍ଦ୍ର ସରକାର, ଓଡ଼ିଶା ସରକାର ଆପ୍ରୁଭାଲ ଦେଇନାହାନ୍ତି, ସେଟା ଜାଣନ୍ତୁ ଆପଣ।
ଠିକ ଅଛି, ନାଇଁ, ଠିକ ଅଛି,
କୋଷ୍ଟାଲ ହାଇୱେରେ
ଆଜ୍ଞା?
ମୁଁ ସେ ଡିବେଟ୍ରେ ଆପଣଙ୍କୁ ଡାକିବି।
କ'ଣ ପ୍ରୋବ୍ଲେମ ହେଇଛି ଜାଣନ୍ତୁ, problem କ'ଣ ଅଛି ଜାଣିନାହାନ୍ତି,
ଯଦି National Highway Authority of
doctor
problem କ'ଣ ଜାଣିନାହାନ୍ତି,
India ତାଙ୍କର ଆଲାଇନମେଣ୍ଟ ଫାଇନାଲ କରୁନାହାନ୍ତି,
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ,
ପ୍ରୋବ୍ଲେମ କ'ଣ ଜାଣିନାହାନ୍ତି ଆପଣ,
ସେଥିପାଇଁ ଆଜ୍ଞା ରାଜ୍ୟ ସରକାର ଦାୟୀ ନୁହଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ, ଶ୍ରୀଯୁକ୍ତ ପଟ୍ଟନାୟକ, ସେ ଡିବେଟ୍କୁ ମୁଁ ଆପଣଙ୍କୁ ଡାକିବି, କିନ୍ତୁ ମୋତେ ଖାଲି ଗୋଟେ ମୌଳିକ କଥା କୁହନ୍ତୁ ଯେ ମା ମାନେ ଯେତେବେଳେ ଘରୁ ବାହାରିବେ ବା ଘରର ବିକାଶର କଥା ଚିନ୍ତା କରିବେ, ସମାଜର ବିକାଶର କଥା ଚିନ୍ତା କରିବେ, ପାଣ୍ଡେମିକ ସମୟରେ ସେମାନଙ୍କର ଅବଦାନକୁ ମଧ୍ୟ ଆପଣ ଦେଖିଲେ, ଇଏ କଥା ଖୁସି ହେବେ କି ନାହିଁ, ନା ଆଉ କିଛି କଥା ବାହାରେ ଆପଣ ଦେଖୁଛନ୍ତି ଯେ ମା ଆଗରେ ନାହାନ୍ତି, ଯେ ଏମାନେ ତାଙ୍କୁ ୟୁଟିଲାଇଜ କରୁଛନ୍ତି, ଏମିତି କିଛି କଥା ଆପଣ ଦେଖୁଛନ୍ତି କି ଶ୍ରୀଯୁକ୍ତ ପଟ୍ଟନାୟକ?
କୋଷ୍ଟାଲ ହାଇୱେରେ ପ୍ରୋବ୍ଲେମ କ'ଣ ଆପଣ ଜାଣିନାହାନ୍ତି। ନାଇଁ, ରିଗାର୍ଡିଂ ଓମେନ୍ ଏମ୍ପାୱାରମେଣ୍ଟ ବହୁତ ଭଲ କାମ ହେଉଛି,
ନାଇଁ, ଇଏ ପ୍ରୋଗ୍ରେସିଭଲି ଯାଉଛି କି ନାହିଁ?
ପ୍ରୋଗ୍ରେସିଭ ବି ଯାଉଛି। ଖାଲି ଯେଉଁ ଓମେନଙ୍କର ଯେଉଁ ଅତ୍ୟାଚାରଟା ହେଉଛି ତା ଉପରେ some action needs to be taken.
ନାଇଁ, ଆପଣ ଯୋଉ କହିଲେ ଯୋଉ ରିଏଲ ଟ୍ୟାଲେଣ୍ଟ ଯାଉନାହାନ୍ତି, ବା ଆପଣ କହିଲେ ଯୋଉ ଜେଣ୍ଡର ଭିତରେ ଯୋଉ କଥାଟି କହିଲେ ଯେ କିଏ ଉପସ୍ଥାପନ କରୁଛି, କିଏ ଉପସ୍ଥାପନ କରୁନି,
ନାଇଁ, ମୁଁ କହିଲି, ମୁଁ ଗୋଟାଏ ବିଷୟରେ ଡିସ୍କସ୍ କଲି, ଯେହେତୁ ସାଂସଦ, ମାନ୍ୟବର ସାଂସଦ ଉଠେଇଲେ ଯେ ଆମେ 7 ଜଣ ମହିଳାଙ୍କୁ ପଠେଇ ଦେଇଛୁ, ମୁଁ କହିଲି 7 ଜଣ ମହିଳାଙ୍କୁ ପଠେଇଦେବା is absolutely ଏଇଟା ୟାର ରିଫ୍ଲେକ୍ଟ କରୁନି ଯେ ମହିଳାମାନେ ଇମ୍ପ୍ରୁଭମେଣ୍ଟ ମହିଳାମାନଙ୍କୁ ଇମ୍ପ୍ଲିମେଣ୍ଟ କରିଦେଲୁ ମାନେ ନାଇଁ, 7 ଜଣ ମହିଳା ପଠେଇଦେଲୁ।
ନାଇଁ, କିଏ ତ ଯଦି ନାଇଁ, ଯଦି କେହି ପଠଉନାହାନ୍ତି, ନାଇଁ ନାଇଁ ନାଇଁ, ଆପଣ ସ୍ୱାଗତ କରିବେ ନା ନାଇଁ ଲଳିତ ସାର୍?
ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଥିଲେ, ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କ'ଣ ମହିଳାମାନେ ସବୁ ପାୱାରଫୁଲ୍ ହେଇଯାଇଥିଲେ?
ଲଳିତ ସାର୍, ଯଦି ସାରା ଭାରତ ବର୍ଷରେ କିଏ ଏକଥା କରିନାହାନ୍ତି, ଜଣେ ଯଦି ଇନିସିଏଟିଭ ନେଉଛି, ଆପଣ ସ୍ୱାଗତ କରିବେ କି ନାହିଁ?
ହଁ, ହଁ, ସ୍ୱାଗତ କାହିଁ କରିବାନି? କିନ୍ତୁ ଆମର ଓଡ଼ିଶା ବଟମ୍ ଲୋରେ ଅଛି। ଓଡ଼ିଶା needs improvement, Odisha needs infrastructure development, Odisha needs utilization of water resources, Odisha needs utilization of ସମୁଦ୍ର ତଟ। ଏଗୁଡ଼ା କେମିତି ହବ? ଏଗୁଡ଼ା ଦରକାର ନା। ଆମର 25 ଲକ୍ଷ ଲୋକ ବାହାରେ ଦାଦନ ଶ୍ରମିକ ଖଟିବାକୁ ଯାଉଛନ୍ତି, ତାଙ୍କ ପାଇଁ ଆମେ କ'ଣ କରୁଛେ? So many things are there.
ମାନେ ମହିଳାଙ୍କୁ ନ ପଠେଇକି ପୁରୁଷଙ୍କୁ ପଠେଇଲେ ବେଟର ହେଇଯିବ?
ଜମା ସେ କଥା ପଡ଼ିନି।
ଆଉ ତାହେଲେ
ଆପଣ ତ କଥାଟା ବୁଝିପାରୁନି ଠିକ, ମୁଁ କ'ଣ କହିବି?
ଯଦି ବିଜୁ ଜନତା ଦଳ ଚାହୁଁଛି ବେଶୀ ଅଗ୍ରାଧିକାର ଦିଆଯାଉ ମହିଳାମାନଙ୍କୁ ଏବଂ ସେମାନେ ସଂସଦକୁ ଯାଆନ୍ତୁ, ବିଧାନସଭାକୁ ଯାଆନ୍ତୁ ଏବଂ ସେଥିରେ ସେମାନେ ତାଙ୍କର ଲକ୍ଷ୍ୟ ପ୍ରତିପାଦିତ କରନ୍ତୁ, ଯେମିତି ପଞ୍ଚାୟତୀରାଜ ଇନଷ୍ଟିଚ୍ୟୁସନ ଆପଣ ଦେଖୁଛନ୍ତି 50 ଭାଗ ମହିଳାମାନଙ୍କୁ ଦେଲା ପରେ ଯେଉଁ ପ୍ରକାର ଭାବରେ ବିକାଶର ଧାରା ତ୍ୱରାନ୍ୱିତ ହେଉଛି, 80 ଲକ୍ଷ ମହିଳାଙ୍କୁ ଆମେ ସଶକ୍ତ କରୁଛୁ ମିଶନ ଶକ୍ତି ଦ୍ୱାରା, ସେଥିରେ ସେମାନଙ୍କର ଜୀବନ ଜୀବିକା ଆହୁରି ଅଗ୍ରାଧିକାର ହେଉଛି।
ମୁଁ what I tell?
ଯଦି ଆପଣ ସ୍କୋପ୍ ଦେବେନି, ସୁଯୋଗ ଦେବେନି ମହିଳାମାନଙ୍କୁ, ଡେ ୱାନ୍ରୁ ଆପଣ ପ୍ରଶ୍ନ କରି ଆରମ୍ଭ କରିବେ, ଇଏ କାହିଁକି ଗଲା, ଇଏ ତ ଭଲ କଲାନି, ସେ ତ ଭଲ କରିପାରୁନି, ଇଏ ତ ହେଇପାରିବନି, ତାଙ୍କର ଆତ୍ମବିଶ୍ୱାସଟା ଆପଣ ବଢ଼େଇବେ କେମିତିକା?
ଖାଲି ଗପ ଖାଲି ଗପ କରୁଛନ୍ତି ଆପଣ ବର୍ତ୍ତମାନ, ଖାଲି ଗପ, ଏଗୁଡ଼ା ଖାଲି ଗପ, ଏଗୁଡ଼ା ଖାଲି
ତ ମୁଁ ସେଥିପାଇଁ ହେଉଛି ଆଜ୍ଞା, ତ ଅସୁବିଧା ହେଉଛି ସେଇଠି। ଆପଣଙ୍କ ଭଳିଆ ଭଦ୍ର ବ୍ୟକ୍ତିମାନେ ଯେତେବେଳେ ଚିନ୍ତା କରନ୍ତି ଏ ପ୍ରକାର
ଓକେ, ଠିକ ଅଛି।
ଗପ, ଏଗୁଡ଼ା
ଭାବରେ ମହିଳାମାନଙ୍କ ସଶକ୍ତିକରଣ ଏଥିପାଇଁ ହେଇପାରେ ନାହିଁ।
ମୁଁ କାର୍ଯ୍ୟକ୍ରମକୁ ଏଠି ସାରିବାକୁ ଚାହିଁବି, କାହିଁକିନା ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର, ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ଆମେ ଆଲୋଚନା କରୁଥିଲେ ଯେ ଆଗରେ ମା ପଛରେ ମୁଖିଆ, ଅର୍ଥାତ୍ ମା ମାନଙ୍କୁ ଆଗରେ ରଖି ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛି। ଇଏ କଥା ଦେଶକୁ ଗୋଟେ ବାର୍ତ୍ତା ଯାଉଛି, ସନ୍ଦେଶ ଯାଉଛି। କିନ୍ତୁ ପରବର୍ତ୍ତୀ ବିତର୍କର ଯେଉଁ କଥାଟି ରହିଥିଲା, ଯେଉଁ କଥା ଇଞ୍ଜିନିୟର ପଟ୍ଟନାୟକ ମଧ୍ୟ ଉଠେଇଲେ ଯେ ସେମାନେ କେତେ ଦୂର ତାଙ୍କ କାମ କରୁଛନ୍ତି, ଡକ୍ଟର ପାତ୍ର ମଧ୍ୟ ସେଇ କଥା କହିଲେ ଯେ ଲୋକସଭା ଏବଂ ରାଜ୍ୟସଭାର ୱେବସାଇଟକୁ ଫଲୋ କରାଯାଉ, ସେଠି ବିସ୍ତୃତ ତଥ୍ୟ ଅଛି ଓଡ଼ିଶାର ସାଂସଦମାନେ କେତେ ପ୍ରଶ୍ନ କରିଛନ୍ତି ନ କରିଛନ୍ତି। କିନ୍ତୁ ପରବର୍ତ୍ତୀ ବିଷୟବସ୍ତୁ ହେଉଛି ଯେ ପ୍ରଶ୍ନ ପରେ ପ୍ରତିଫଳନ କ'ଣ ଦେଖିବାକୁ ମିଳିଛି, ସେ କଥା ବି ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ପାତ୍ର, ଡକ୍ଟର ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବି। ନମସ୍କାର।